ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗତକାଲି ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲେ, ବହୁତ ଭଲ କଥା। ଯାହା ହଉ, ସେ ଆଦିବାସୀମାନଙ୍କୁ 24 ବର୍ଷ ସରକାର କରିକି ସେ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ତାଙ୍କର ଜାଗା ଜମିଠାରୁ ଆରମ୍ଭ କରି ସବୁ ପ୍ରକାର ସେ ଲୁଣ୍ଠନ କରି ଚାଲିଥିଲା। ଆଉ ଗୋଟେ କଥା ହେଉଛି, କଳିଙ୍ଗନଗର ଯେଉଁ ହତ୍ୟାକାଣ୍ଡରେ ସେ ଯେଉଁଭଳି ଭାବରେ ସେ ସେଇ ସମୟରେ ହେଇଥିଲା, ସେ ବାବଦରେ ଏପର୍ଯ୍ୟନ୍ତ ନା ତଦନ୍ତ ହେଇପାରିଲା ନା ତଦନ୍ତର ରିପୋର୍ଟ ସାର୍ବଜନୀନ ହେଇପାରିଲା। ଯଦି ତଦନ୍ତ ରିପୋର୍ଟ ଆସିଥାଏ, ଆଉ ପ୍ରତିଦିନ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀଟି କରି ଭାରତୀୟ ଜନତା ପାର୍ଟି ସରକାରକୁ ବିଭିନ୍ନ ପ୍ରସଙ୍ଗ ଉପରେ ସମାଲୋଚନା କରୁଛି। ଆଉ ସରକାର ଯେଉଁଭଳି ଭାବରେ ତାର ଆଇନ ଶୃଙ୍ଖଳାକୁ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ କରିଛି ବୋଲିକି ଯେଉଁ ଚର୍ଚ୍ଚା କରୁଛି, ତାରି ଉପରେ ଆମେ ଆଜି ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଲମ୍ବା ସମୟ ଶାସନ କଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ଯେତେବେଳେ ଥିଲେ, ସରକାର ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ଆପଣମାନେ ଜାଣନ୍ତୁ ଯେ 19ରୁ 24 ଭିତରେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ନା ଦଳର କୌଣସି ବିଧାୟକ ନା ଦଳର କୌଣସି କ୍ୟାବିନେଟ୍ ମନ୍ତ୍ରୀ ସେମାନଙ୍କୁ ଦେଖା କରେଇ ଦେଉନଥିଲେ ନବୀନ ପଟ୍ଟନାୟକଙ୍କ ସହ। କେବଳ ଯଦି କେହି ଯାଆନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ବାସଭବନ ନବୀନ ନିବାସ, ନବୀନ ନିବାସ ସମ୍ମୁଖରେ ବା ସେଇଠି କେବଳ ଯାହା ସେମାନେ ଯାଇଥାନ୍ତି ଆଉ ସେଇଠୁ ଫେରି ଆସନ୍ତି। କେହି ବି କୌଣସି ମନ୍ତ୍ରୀ ସାକ୍ଷାତ କରିପାରନ୍ତି ନାହିଁ। ଇଏ ବର୍ତ୍ତମାନ ଥିଲା ସରକାରୀ ସମୟରେ। ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେଲା, ସେ ବମ୍ବେ ଗଲେ ଆଉ ଧୀରୁଭାଇ ଅମ୍ବାନୀ ଲୀଳାବତୀ ହସ୍ପିଟାଲରେ ସେ ଚିକିତ୍ସିତ ହେଲେ। ଚିକିତ୍ସିତ ଯେତେବେଳେ ହେଉଥିଲେ, ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ଆଗ ଧାଡ଼ିର ବିଧାୟକ ବର୍ତ୍ତମାନ ଯେତେବେଳେ ଥିଲେ, ସେତେବେଳେ ସାଧାରଣ ସମ୍ପାଦକ ବବି ଦାସ ଥିଲେ, ଯିଏକି ଦଳର ସବୁ କିଛି ବୁଝୁଥିଲେ। ମାନସ ମଙ୍ଗରାଜ ଆଉ ସସ୍ମିତ ପାତ୍ର, ନିରଞ୍ଜନ ବିଶି, ଆଉ ଆମର ଯେଉଁମାନେ ଯିଏକି ମହିଳା ନେତ୍ରୀ, ସେ ସବୁବେଳେ ଗଣମାଧ୍ୟମକୁ ଗୋଟେ ଆକ୍ଷେପ କରନ୍ତି, ବିସ୍କୁଟ ମିଡ଼ିଆ। ହଁ, ସେ କହିବେ, ତାଙ୍କର ଗୋଟେ ଇଏ ଅଛି, ସେ କହିବେ, କହିଲେ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ସେ ବିସ୍କୁଟ କଥା କହୁଥିଲେ ବୋଲି ଶଙ୍ଖମନ ଯେଉଁ ବିସ୍କୁଟ ଦେଉଥିଲେ, ଏବେ ସେ ବିସ୍କୁଟରୁ ହୁଏତ ସେ ଟ୍ରାନ୍ସଫର୍ ହେଇଗଲେଣି, ଆଉ ଗୋଟେ କ'ଣ ଦେଉଛନ୍ତି, ଏଇ ଯେଉଁ ଫୁଟି ଫୁଟି କ'ଣ ଗୋଟେ ଦେଉଛନ୍ତି। ଛାଡ଼ନ୍ତୁ, ସେମାନେ ସବୁ ଯାଇଥିଲେ। ସେମାନେ ଗଲେ ସତ, କିନ୍ତୁ ନବୀନ ବାବୁଙ୍କୁ ଦେଖା କରିପାରିଲେ ନାହିଁ ହସ୍ପିଟାଲରେ ଥିବା ସମୟରେ। ସେ କେବଳ ବାହାରେ ରହିଲେ, ଭିତରେ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭିଡ଼ିଓ କଲ୍ ମାଧ୍ୟମରେ ସେ ଯାହା ଦେଖିପାରିଲେ, ଆଉ କଥା ବି ତ ହେଇପାରିଲେ ନା, କେବଳ ଯାହା ଦେଖିପାରିଲେ। ଆଉ ନିଜ ପିଠି ନିଜେ ଥାପୁଡ଼େଇକିରି ସେ ଖୁସି ହୁଅନ୍ତୁ ବା ଦୁଃଖରେ ଫେରନ୍ତୁ, କିନ୍ତୁ କହିଲେ ଯେ ହଁ, ନବୀନ ବାବୁଙ୍କୁ ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଆଉ ଆମେ ଆସିଲୁ, କିନ୍ତୁ ଦେଖା କରିପାରିନାହାନ୍ତି। ତାପରେ ଦେଖା କରିଛନ୍ତି କିଏ? ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଯାହା ବି ହେଉ, ସେ ଆସିଲା ପରେ ଯେତେବେଳେ ଗଲେ, ସେତେବେଳେ ଯେଉଁଭଳି ଭବ୍ୟ ସ୍ୱାଗତ ହେଇଥିଲା, ମାନେ ଘଣ୍ଟ ଖୋଳ ମୃଦଙ୍ଗ ଠାରୁ ଆରମ୍ଭ କରି ନବୀନ ନିବାସରୁ ମାନେ ବିମାନ ବନ୍ଦର ପର୍ଯ୍ୟନ୍ତ, ଆଉ ଆସିଲା ବେଳେ ମଧ୍ୟ ସେଇଆ ହେଲା। କେତେ ଲୋକ କାନ୍ଦିଲେ, କେତେ ଲୋକ ମାନେ ଆଶୀର୍ବାଦ କଲେ, ଯାହା ହଉ ନବୀନ ବାବୁ ଫେରି ଆସିଲେ। ଏମିତି ବହୁତ କିଛି ହେଇଛି। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ବର୍ତ୍ତମାନ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଦଳର ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି ଆଉ ଯେଉଁମାନେ ବି ଏବେ ବି ହୁଏତ ହାରି ଯାଇଛନ୍ତି ସତ, କିନ୍ତୁ ଦଳର ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କୁ ଦେଖା କରିପାରୁନାହାନ୍ତି। କାହିଁକି? ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ଯେ ବିଜୁ ଜନତା ଦଳକୁ ବର୍ତ୍ତମାନ ଚଳାଉଛି କିଏ? ନା ନବୀନ ବାବୁ ଶଙ୍ଖ ଭବନ ଆସୁଛନ୍ତି, ନା କୌଣସି ବିଧାୟକଙ୍କ ସହିତ ସେ ଆଲୋଚନା କରୁଛନ୍ତି? ଆଗକୁ ଦଳ କେଉଁଭଳି ଭାବରେ ଆଗକୁ ବଢ଼ିବ, ସେ ବାବଦରେ ମଧ୍ୟ ଚର୍ଚ୍ଚା ହେଉନି। ତାପରେ ରହିଲା ଆଗାମୀ ଦିନରେ ଯେଉଁ ଅଛି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ କରିବ? ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଇଏ ସମର୍ଥନ କରିବ ନା ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବ? ଏ ବାବଦରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ତାଙ୍କ ଦଳର ଜଣେ ସାଂସଦ, ଯିଏ ତ ବର୍ତ୍ତମାନ ନାହାନ୍ତି, ପୂର୍ବତନ ସାଂସଦ, ସିଏ କେବଳ ଗୋଟିଏ କଥା କହିଛନ୍ତି ଯେ ଆଜି ଯାହା ଖବର ମିଳୁଛି ଯେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିବ ନାହିଁ। କିନ୍ତୁ ସିଏ ଯେଉଁ ପୂର୍ବତନ ବିଧାୟକ ଯେଉଁ କଥାଟା କହିଲେ, ସିଏ ତାଙ୍କ ନିଜର ଭାଷା ନା ଦଳର ଭାଷା ତାହା ତ ବର୍ତ୍ତମାନ ଜଣାପଡ଼ୁନି। କିନ୍ତୁ ଏପର୍ଯ୍ୟନ୍ତ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ, ଆଉ ଇଣ୍ଡିଆ ମେଣ୍ଟ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିନି। କିନ୍ତୁ ଏହି ସମୟରେ ଯେଉଁ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଉଛି, ଏ ବାବଦ ଦଳର ସୁପ୍ରିମୋ ନା ନିଜେ ନିଜେ କେବଳ ଯେଉଁ ଆମର ଯେ ପୂର୍ବତନ ସାଂସଦ ଏ କଥା କହିଲେ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଯାହା ବି ହେଉ, 7 ଜଣ ଅଛନ୍ତି ସାଂସଦ, ସେମାନେ ସମର୍ଥନ କରିବେ ନା ଭୋଟ ଦାନରୁ ବିରତ ରହିବେ ନା ବିବେକାନୁଯାୟୀ ଭୋଟ ସେମାନେ ଦେବେ, ଇଏ ବର୍ତ୍ତମାନ ତିନୋଟି ଅପସନ୍ ରହିଛି। ତାପରେ ରହିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି 14 ମାସର ସରକାର, ଆଉ ଏପର୍ଯ୍ୟନ୍ତ ନା ଦଳ ଆଉ ସରକାର ଭିତରେ ଯେଉଁ ସମନ୍ୱୟ ରହିବା କଥା ତାହା ତ ହେଇପାରୁନି, କିମ୍ବା ଆଗକୁ ହେବ ସେ ବାବଦରେ ମୁଁ ଅବଶ୍ୟ ତ ମାନେ କହିବା ପାଇଁ ଚାହୁଁନି। କିନ୍ତୁ ଦଳର ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଯେଉଁଭଳି ଭାବରେ ଦିଲ୍ଲୀ ଗସ୍ତ କରୁଛନ୍ତି, ଏଠୁ କ'ଣ ସେ ଲେଖି ଲେଖି ନେଉଛନ୍ତି, ଦିଲ୍ଲୀ ଗସ୍ତ କରୁଛନ୍ତି, କିନ୍ତୁ ଦିଲ୍ଲୀରୁ ଯେଉଁ ଖୁସି ମନରେ ଯାଉଛନ୍ତି। ମୁଁ ଏକଥା କାହିଁକି କହୁଛି ଯେ ସଭାପତି ମନମୋହନ ସାମଲ ପୂର୍ଣ୍ଣ କ୍ଷମତା ଆଉ ଦଳର ଗୋଟିଏ ଜାତୀୟ ଦଳର ସଭାପତି, ସେ ଚାହିଁଲେ କିଛି ବା କରିପାରନ୍ତେ, କିନ୍ତୁ କେନ୍ଦ୍ରକୁ ଯାଇକରି ଏ ବାବଦରେ କାହାକୁ ପଚାରୁଛନ୍ତି, ଆଉ ଯଦି ଯାଉଛନ୍ତି ସେ ଭେଟୁଛନ୍ତି କାହାକୁ? ଆଉ ଏ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ହୁଏତ ଡାକିଛନ୍ତି କି? ଯଦି ଡାକି ନାହାନ୍ତି ତାହେଲେ ଡାକିଛି କିଏ? ଯଦି ଅମିତ ଶାହା ଡାକିଥିବେ, ତାମାନେ ଭଲ ଭାବରେ ଜାଣି ରଖନ୍ତୁ, ଅମିତ ଶାହା ଯଦି ତାଙ୍କୁ ହୁଏତ ଡାକିଥିବେ, ଦଳର ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିବ ନାହିଁ। ମୁଁ କାହିଁକି ଏକଥା କହୁଛି ଯେ ଅମିତ ଶାହାଙ୍କର ଅତି ବିଶ୍ୱସ୍ତ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ଯେଉଁ ବିଧାୟକ ଅଛନ୍ତି, ସେମାନେ ଯେଉଁ ଦଳର ଯେଉଁ ବର୍ତ୍ତମାନ 16 ଜଣିଆ ମନ୍ତ୍ରିମଣ୍ଡଳ ଅଛି, ସେମାନଙ୍କ 16 ଜଣ ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଅଧିକ ବିଧାୟକ ବର୍ତ୍ତମାନ ମନ୍ତ୍ରୀ ପଦରେ ଅଛନ୍ତି। ଯଦି ମନ୍ତ୍ରୀ ମଣ୍ଡଳ ସମ୍ପ୍ରସାରଣ କରାଯାଏ, ତାହେଲେ ସେଥିରୁ ନିଶ୍ଚୟ କିଛି ବାଦ ପଡ଼ିପାରନ୍ତି, କାରଣ ତାଙ୍କର ଯେଉଁ 14 ମାସ ଭିତରେ ତାଙ୍କ କାର୍ଯ୍ୟଧାରା ଯେଉଁଭଳି ଭାବରେ ରହିବା କଥା ତା ମଧ୍ୟ ନାହିଁ। ଆଉ ଦଳ ଯେଉଁଭଳି ଭାବରେ ସମାଲୋଚିତ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ବିଭାଗ, ଯିଏକି ଗୃହ ବିଭାଗ, ସେଥିରୁ ଅଧିକାଂଶ ମାନେ ଯାହା କୁହନ୍ତି ଯଦି ସମାଲୋଚନା ହେଉଥାଏ 100 ଭାଗ, ସେଥିରୁ 75 ଭାଗ କେବଳ ଗୃହ ବିଭାଗ ଦାୟୀ। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନା କୌଣସି ତାଙ୍କ ପ୍ରତିକ୍ରିୟା ରଖିପାରୁଛନ୍ତି, ନା ଏ ବାବଦରେ କାହାକୁ କହିପାରୁଛନ୍ତି, ନା ଶୀର୍ଷ ନେତୃତ୍ୱଙ୍କୁ ଜଣାଇ ପାରୁଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ରହିଲା ସଂସଦ, ଆମର ଯେଉଁ ସରି ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ହୁଏତ ଅଗଷ୍ଟ 15 ପରେ ପରେ ଯଦି ହୁଏ, ତାହେଲେ କଂଗ୍ରେସ ବର୍ତ୍ତମାନ ତାର ଯେଉଁ ଅନାସ୍ଥା ପ୍ରସ୍ତାବ ପାଇଁ ବର୍ତ୍ତମାନ ଯେଉଁ କରିବାକୁ ଯାଉଛି, ସେଥିରେ ବିଜେଡ଼ି ଆଜି ମଧ୍ୟ ମୁଁ ସେ ବାବଦରେ କଥା ହେଉଥିଲି ବିଜେଡ଼ିର ମୁଖପାତ୍ରଙ୍କ ସହିତ। ସେ କଥା କହିଲେ ଯେ ଏ ବାବଦରେ ଦଳର ଯେଉଁ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ମୁଁ ତାଙ୍କୁ ସେ କଥା ପଚାରିଲି, ମୁଁ କହିଲି ସୁପ୍ରିମୋ କ'ଣ ଏବେ ନିଷ୍ପତ୍ତି ନେଉଛନ୍ତି କି? ଯଦି ନେଉଛନ୍ତି ତାହେଲେ ବାହାରକୁ ଆସୁନାହାନ୍ତି କାହିଁକି, ବା ବିଧାୟକମାନଙ୍କ ସହିତ ଆଲୋଚନା କାହିଁକି କରୁନାହାନ୍ତି? ଆଉ ଯଦି କୌଣସି ବିଧାୟକ ଯାଉଛନ୍ତି ତାଙ୍କୁ ସାକ୍ଷାତ କାହିଁକି କରୁନାହାନ୍ତି? ଏ କଥାରେ ହୁଏତ କଥାଟାକୁ ସେ ଏଡ଼େଇ ଗଲେ, ସେଭଳି କିଛି ସନ୍ତୁଷ୍ଟଜନକ ଉତ୍ତର ରଖିଲେ ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଦଳ ପରିଚାଳନା କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ତ ନିଶ୍ଚୟ ଆଣିବ, ଆଉ ବିଜେଡ଼ି ଯଦି ସେଥିରେ ସାମିଲ ହେବ, ତାହେଲେ ତାଙ୍କର ସଂଖ୍ୟା ହେଉଛି କେତେ? 66। ତାଙ୍କୁ ଦରକାର ଆଉ 10, 10 କିମ୍ବା 9 ଦରକାର। ଯଦି ସେ 9 ଦରକାର, ଏଥିରୁ ଯାହାଟା ଜଣାପଡ଼ୁଛି, ଯାହା ବି ଚର୍ଚ୍ଚା ବି ହେଉଛି ଯେ ଶୀର୍ଷ ନେତୃତ୍ୱରେ ଯେଉଁ କ୍ୟାମ୍ପ ଯେଉଁ ସେତି ଜଣ ଅଛନ୍ତି, ମାନେ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର ବିଧାୟକମାନଙ୍କୁ ନେଇ ବିଜେପିରେ ବିଜେଡ଼ିରେ ସାମିଲ ହେବେ ଆଉ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯିବେ, ଯାହାଫଳରେ କି ଦଳ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଆଉ ଯେଉଁ ସ୍ୱପ୍ନ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଦଳର ଯେଉଁ ଶୀର୍ଷ ନେତୃତ୍ୱରେ ଯିଏ ଅଛନ୍ତି କି କେନ୍ଦ୍ରରେ ବର୍ତ୍ତମାନ ମନ୍ତ୍ରୀ ବି ଅଛନ୍ତି କହିଲେ ମୁଁ ମାନେ କହୁଛି, ସିଏ ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ଯେ କି କିଏ ଆପଣ ତ ଦର୍ଶକ ବନ୍ଧୁ ନିଶ୍ଚୟ ଜାଣିପାରୁଥିବେ। ସିଏ ମନ୍ତ୍ରୀ ହେବା, ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ବହୁତ କିଛି ସ୍ୱପ୍ନ ରହିଛି। କିନ୍ତୁ ଏଇ ଯେଉଁ ମୌକାଟା ହେଇଛି, ଦଳ ଯେଉଁ ବର୍ତ୍ତମାନ ଯେଉଁ ମାନେ କଂଗ୍ରେସ ଯେଉଁଟା ଘୋଷଣା କରିଛି ଯେଉଁ ଅନାସ୍ଥା ପ୍ରସ୍ତାବ, ଇଏ ଅନାସ୍ଥା ପ୍ରସ୍ତାବ କେବଳ ସିଏ ମନ୍ତ୍ରୀଙ୍କ ପାଇଁ ଗୋଟିଏ, ଯାହା କୁହନ୍ତି, ସିଏ ବି ଚାହୁଁଥିଲେ କାଉ ରାବିବାକୁ ତାଳ ପଡ଼ିବା, ଏଇଟା ହିଁ କେବଳ ହେବ। ତେଣୁ ମନମୋହନ ସାମଲ ସଭାପତି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେପର୍ଯ୍ୟନ୍ତ ଦଳକୁ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଦଳ ଏଭଳି ଧୀରେ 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 ଗୋଟେ କେତେ ଗୋଷ୍ଠୀରେ ବିଭକ୍ତ ହେବ ତା କହିହେବ ନା, କିନ୍ତୁ ଶେଷକୁ ସରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ଆଉ ଅନାସ୍ଥା ପ୍ରସ୍ତାବରେ ନିଶ୍ଚୟ ସରକାର ହାରିବେ। ଆଉ ଗୋଟିଏ ନୂଆ ମନ୍ତ୍ରିମଣ୍ଡଳ ହେଇପାରେ, ଯେଉଁଟାକି ବିଜେଡ଼ି ଆଉ ବିଜେପି ଚର୍ଚ୍ଚା ବି ହେଲାଣି, କାରଣ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଇସାରିଲାଣି ଯେ ଆଗାମୀ ଦିନରେ ସରକାର ଯଦି କରେ, କାରଣ ମେଣ୍ଟ ଚାହୁଁଥିଲେ ସେମାନେ, ଆଉ ସେ ମେଣ୍ଟକୁ ନେଇକି ସରକାର କରିବା ପାଇଁ ବର୍ତ୍ତମାନ ଯେଉଁ ଇଏ ମିଳୁଛି, ଯେଉଁ ଆଭାସ ମିଳୁଛି, ହୁଏତ ଆଉ ସେପ୍ଟେମ୍ବର 17 ପରେ ମେଣ୍ଟ ସରକାର ହେଇପାରେ। ଦର୍ଶକ ବନ୍ଧୁ, ମୁଁ ଏତେ କଥା କହୁଛି ଯେ କାରଣ ସେପ୍ଟେମ୍ବର 17 ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ 75 ବର୍ଷରେ ପଦାର୍ପଣ କରୁଛନ୍ତି, ଆଉ ସିଏ ଯେଉଁ ନିୟମ ଆଣିଥିଲେ, ଆଉ 75 ବର୍ଷ ପରେ ଆଉ କୌଣସି ଲୋକ ରାଜନୀତି କରିପାରିବେ ନାହିଁ, ଯଦି ସେଇ ନିୟମକୁ ବା ସେଇ ନିୟମ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି, ତାହେଲେ ସେ ଆସନରୁ ସେ ଯିବାଟା ଥୟ। ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ସେ ତ ସେଇ 17 ତାରିଖ ଅପେକ୍ଷା କରିଛି। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେଉଁଭଳି ତାର ଅଡ଼ୁଆ ଆଡ଼କୁ ମାନେ ଗତି କରୁଛି, ଅଡ଼ୁଆ ପରିସ୍ଥିତିକୁ ଗତି କରୁଛି, ସେ ବାବଦ ଯଦି କିଛି ହୁଏ ସେଥିପାଇଁ ମନମୋହନ ସାମଲ ଦାୟୀ ରହିବେ ବୋଲି ଚର୍ଚ୍ଚା ହେଉଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।